Hello friends, good morning. ଏବେ ଦେଖନ୍ତୁ, ସକାଳ 6ଟା ବାଜିଛି। ବାହାରେ ବହୁତ ଥଣ୍ଡା ଲାଗୁଛି।
କେମିତି ଦେଖାଯାଉଛି?
ମୋତେ ନା ଏମିତି ମର୍ଣ୍ଣିଂ ଟାଇମ୍ଟା ବହୁତ ଭଲ ଲାଗେ। ତ କେତେବେଳେ କେମିତି ମର୍ଣ୍ଣିଂରେ ଉଠିକି ମୁଁ ବାଲକୋନିରେ ଟିକେ ଠିଆ ହୁଏ, ଥଣ୍ଡା ପବନ ଟିକେ ଏନ୍ଜୟ କରେ ଆଣ୍ଡ ପିସଫୁଲ୍ ଥାଏ, ପୁରା ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ ଚାରିଆଡ଼େ ଥାଏ। ତ ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ ବାହାରେ ଏଇଠି, ତାପରେ ଯାଇକି ପୁଣି ଶୋଇପଡ଼େ। And once again, good morning, Bangalore. Actually ମୋର ଥିଙ୍କିଙ୍ଗ ଏଇଆ କି ଯଦି ମର୍ଣ୍ଣିଂଟା ଭଲରେ ବା ଡେଟା ଷ୍ଟାର୍ଟିଂଟା ଭଲରେ ଷ୍ଟାର୍ଟ ହେଲା ନା, ତ ଦିନଟା ବି ବହୁତ ଭଲରେ ହିଁ କଟେ ଆଣ୍ଡ ପଜିଟିଭ୍ ଫିଲ୍ ହୁଏ। ତ ସବୁବେଳେ ଟ୍ରାଏ କରିବେ କି ମର୍ଣ୍ଣିଂ ଷ୍ଟାର୍ଟିଂରୁ ହିଁ ପ୍ୟାର ସେ ଷ୍ଟାର୍ଟ କରିବା ପାଇଁ, ତ ଦିନଟା ବି ବହୁତ ପ୍ୟାର ସେ ପ୍ୟାର ସେ କଟିଯିବ। ଆଣ୍ଡ ମୁଁ ମର୍ଣ୍ଣିଂରେ ସବୁ କାମ ସାରିକି, ଘର କାମ, ମୋ କାମ, ଫ୍ରେଶ୍ ଅପ୍ ଟିକେ ହେଇକି ମୁଁ ଏବେ ବାହାରିଛି ତଳକୁ ୱାକ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଥୋଡ଼ା ତଳେ ବୁଲିକି ଆସିବା। Hello friends, welcome to my channel. ତ ମର୍ଣ୍ଣିଂ 6ଟାରେ ତ ଦେଖିଦେଲେ ଆପଣ ଭ୍ୟୁ କେମିତି ରହୁଛି, କେମିତି ନଜାରା ରହୁଛି। I think କହିଛି। ତାପରେ ଲିଫ୍ଟ ଓପନ୍ ହେଇଗଲା ଆଣ୍ଡ ଫ୍ରଣ୍ଟରେ କିଛି ଲୋକ ଥିଲେ, ତ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା, ତ ମୁଁ ସେଥିପାଇଁ ସେଠୁ ବାହାରିକି ଚାଲି ଆସିଲି। ଆଣ୍ଡ ମୁଁ ଏଠି ବାହାରିକି ବାହାରେ ଆସିକି ବୁଲୁଛି। ଏଠି ଆମର ହେଉଛି ପାର୍କିଂ ଏରିଆ। ତ ମୁଁ ଏଠି ଆସିକି ବାହାରେ ବୁଲୁଛି। ଓ ଏବେ ବହୁତ ଥଣ୍ଡା ଲାଗୁଛି, ମାନେ ବହୁତ ମତଲବ ନାହିଁ, ଥଣ୍ଡା ଲାଗୁଛି, ପ୍ଲସ୍ ସୂର୍ଯ୍ୟକିରଣ ବି ପଡ଼ୁଛି, ଟିକେ ଗରମ ଲାଗୁଛି, ପୁରା ବଢ଼ିଆ ଫିଲ୍ ଆସୁଛି, ଭଲ ଲାଗୁଛି। ମର୍ଣ୍ଣିଂରେ ନା ସକାଳୁ ଉଠିକି ବୁଲିଲେ ବହୁତ ଫ୍ରେଶ୍ ଲାଗେ। ତ ମୁଁ ଟିକେ ୱାକ୍ କରୁଛି, କାହିଁକି ନା ମୁଁ ମୋଟି ହେଇଯାଇଛି ଏବେ ଖାଲି ଘରେ ବସିକି ଖାଇକି। ଆକ୍ଚୁଆଲି ଘରେ ବସିବାକୁ ପଡ଼ୁଛି, ଏକ୍ସରସାଇଜ୍, ଜିମ୍ ସବୁ ବନ୍ଦ ହେଇଯାଇଛି, ତ ମୋଟା ହେଇଗଲେଣି, ତ ଟିକେ ୱାକ୍ କରିଦେବା। ତ ଚାଲନ୍ତୁ, ମୁଁ ଆମର ଦେଖେଇ ଦେଉଛି, ଆମର ଆପାର୍ଟମେଣ୍ଟଟା ଦେଖେଇ ଦେଉଛି ଯେଉଁ ବୁଲୁଛି। ତ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ମୁଁ ସେୟାର କରୁଛି। ତ ଏଇଠି ଯେଉଁ ବ୍ଲୁଟା ଦେଖାଯାଉଛି, ଏଇଟା ହେଉଛି ସୁଇମିଂ ପୁଲ୍। ଆଣ୍ଡ ଆମେ ଆଗରୁ ଏଇଠି ଥିଲୁ। ଆଉ ଏଇଠି ଯେଉଁ ଦୁଇଟା ବାଇକ୍ ରଖାହେଇଛି, ସେଇଠି ଆମ ଗାଡ଼ି ପାର୍କ ହେଉଥିଲା। ଆଣ୍ଡ ଏପଟ ଲିଫ୍ଟରେ ଆମେ ଉପରକୁ ଯାଉଥିଲୁ। ଆମେ ଏଠି ଫାର୍ଷ୍ଟ ଫ୍ଲୋରରେ ରହୁଥିଲୁ, ବଟ୍ ଏବେ ସିଫ୍ଟ କରିକି ତାର ବି ବ୍ଲକ୍, ଏ ବ୍ଲକ୍କୁ ପଳେଇଛୁ। ସରି, ଆମେ ଫାର୍ଷ୍ଟ ବି ବ୍ଲକ୍ରେ ଥିଲୁ। ତ ଏଇଟା ହେଉଛି ଜିମ୍, କିନ୍ତୁ କେହି ଜିମ୍ ଆସୁନାହାନ୍ତି, ଦେଖନ୍ତୁ ଖାଲି ପଡ଼ିଛି। ତ ଏଇଟା ହେଉଛି ଛୋଟ ପିଲାଙ୍କର ପ୍ଲେଗ୍ରାଉଣ୍ଡ ଖେଳିବା ପାଇଁ। ଆଉ ଯେଉଁ ବାଲକୋନିଟା ଫାର୍ଷ୍ଟ ଫ୍ଲୋରରେ ଦେଖାଯାଉଛି, ସେଇ ରୁମ୍ରେ ହିଁ ରହୁଥିଲୁ। ଆଉ ଏ ବ୍ଲକ୍, ବି ବ୍ଲକ୍ ପୁରା ଗୋଟେ apartment, but A block, B block କରିଦେଇଛନ୍ତି, କାହିଁକିନା ଏ ବ୍ଲକ୍ଟା ଯେଉଁ ଆମେ ଯେଉଁଠି ଥିଲୁ ଫାର୍ଷ୍ଟ, ସେଟା ପୁରୁଣା ବିଲ୍ଡିଂଟା ଆଣ୍ଡ ବି ବ୍ଲକ୍ଟା ହେଉଛି ନୂଆ ବିଲ୍ଡିଂ। ତ ଏଥିରେ ଅମୃତଭଣ୍ଡା ଦେଖିଲେ, ଛୋଟିଆ ଛୋଟିଆ ହେଇଛି, ଖୁସି ଲାଗିଲା ଦେଖିକି। ଆଉ ଏଇଟା ହେଉଛି ମନ୍ଦିର, ଶନିଙ୍କ ମନ୍ଦିର, ଆଉ ହନୁମାନଙ୍କ ମନ୍ଦିର ବି ପାଖରେ ଅଛି। ତ ଡେଲି ଡେଲି ଭଜନ, ଶନିବାର ମଙ୍ଗଳବାର ହେଲେ ଭଜନ ବାଜୁଛି ତାଙ୍କର କାନାଡ଼ା ଭାଷାରେ, ହିନ୍ଦୀରେ, ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଠି ଆମେ ଚାଲିଲେ ଚାଲିଲେ ଚାଲି talk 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 talk. ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଟଗର ଫୁଲ ହେଇଛି। ଆଉ ଏପଟେ ସବୁ ଗାଡ଼ି ପାର୍କ ହେଇଛି। ଆଉ ଏଠି ସବୁ ଫ୍ଲାୱାର୍ସ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫ୍ଲାୱାର୍ସ। ଆଉ ଏଠି ଅନ୍ୟମାନେ ବି ସବୁ ଚାଲୁଛନ୍ତି। ଜଣେ କ୍ରସ୍ କରିକି ଦେଖନ୍ତୁ ମୋତେ ପଳେଇଲେ, ଆଉ ମୁଁ ଧୀରେ ଧୀରେ ଚାଲୁଛି, ତ ଓବିୟସଲି ଜଣେ କ୍ରସ୍ କରିକି ପଳେଇବ ନା। ହଁ, ଏଇଠି ଏଇ ସିଟ୍ଟା ଦେଖନ୍ତୁ, ଏଠି ଆମେ ସବୁବେଳେ ଦିଦିଙ୍କର ମୋର ଆସିକି ବସୁ। ମୋତେ ବହୁତ ପସନ୍ଦ ଏଠି ବସିବା ପାଇଁ, ବହୁତ ଥଣ୍ଡା ଲାଗେ, ଭଲ ଲାଗେ। ଫ୍ରଣ୍ଟରୁ ଖରା ବି ପଡ଼େ, ବଟ୍ ଏବେ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂରେ ଯୋଗୁଁ ଖରା ପଡ଼ୁନି, କିନ୍ତୁ ବହୁତ ଭଲ ଲାଗେ। ଖରା ପଡ଼େ, ପୁରା ସ୍ପେସ୍ ପୁରା ଫାଙ୍କା ଥିଲା ଫ୍ରଣ୍ଟଟା। ତ ଦେଖନ୍ତୁ, ଏଠି ଗୋଟେ ନୂଆ ବିଲ୍ଡିଂ ଷ୍ଟାର୍ଟ ହେଉଛି। ଏଇଟା ଅଲମୋଷ୍ଟ କାମ ସରି ବି ଆସିଲାଣି। ଏନିୱେଜ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ। ତ ମୁଁ ଆସି ସେ ସିଟ୍ରେ ଆସି ବସିଯାଇଛି, କାହିଁକିନା ମୋତେ ଏଇଠି ବହୁତ ଭଲ ଲାଗେ ବସିବା ପାଇଁ। ମୁଁ ଯେତେବେଳେ ବି ଆସେ ଏଇଠି ବସେ, ଟିକେ ୱାକ୍ କରିବି, ତାପରେ ଏଠି ଟିକେ ବସିକି ଥଣ୍ଡା ପବନ ଖାଇବି, ତାପରେ ଘରକୁ ଯିବି। ଆଣ୍ଡ ଏଠି ମୁଁ ବସିକି ୟୋଗା ବି କରେ, ମୋତେ ଭଲ ଲାଗେ। ତ ଥଣ୍ଡା ପବନ ଆସେ ନା, ମୋତେ ବଢ଼ିଆ ଲାଗେ ଏଇଠି। ଆଉ ଏଇ ବିଲ୍ଡିଂଟା ନଥିଲା, ତ ଖରା କିରଣଟା ବି ଏଇଠି ପଡ଼ୁଥିଲା ଖରାଟା, ତ ସକାଳୁ ସକାଳ ସୂର୍ଯ୍ୟ କିରଣ ଏଠି ଖାଏ। ମୁଁ ଆଉ ମୋ ହଜବେଣ୍ଡ ବି ଦୁଇ ଜଣ ଆସୁ, ଏଠି ବସୁ, କଥାବାର୍ତ୍ତା ଟିକେ ହଉ ଆଣ୍ଡ ୟୋଗା କରୁ, ତାପରେ ଘରକୁ ଯାଉ। ଏବେ ସିଏ ଶୋଇଛନ୍ତି, ଉଠିନାହାନ୍ତି। ମୁଁ ଆସିଯାଇଛି ତଳକୁ ବୁଲିବା ପାଇଁ, ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଚାଲ ତ ଆଜି ଟିକେ କଥା ହେଇଯିବା। ଏମିତିରେ ବି ଆପଣମାନଙ୍କୁ ମୁଁ ମୋର ଆମର ଆପାର୍ଟମେଣ୍ଟ ପୁରା ଟୋଟାଲ୍ ଦେଖେଇ ବି ଦେଲି, କାହିଁକିନା ଏଇଟା ମୋର ଏମିତି ଦେଖେଇବାର କିଛି ଇଏ ନଥିଲା, ବାସ୍ ବୁଲିବା ପାଇଁ ଆସିଥିଲି ଆଉ ଭିଡ଼ିଓ କରୁ କରୁ ଆପାର୍ଟମେଣ୍ଟ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏନିୱେଜ୍, ଆପଣ ଦେଖିଲେ ନୂଆ ବିଲ୍ଡିଂଟା, ସୂର୍ଯ୍ୟ କିରଣଟାକୁ ପୁରା ବନ୍ଦ କରିଦେଲା ଆଉ ମୋତେ ଜମା ବି ପଡ଼ୁନି ସୂର୍ଯ୍ୟ କିରଣ ସକାଳରୁ। ଏନିୱେଜ୍, ଆପଣମାନେ ଦେଖିଲେ ନା ଏଠି କେତେ ସାରା ଫୁଲ ଲାଗିଛି, ମନ୍ଦାର ଫୁଲ ଆଣ୍ଡ ଭେରାଇଟି ଅଫ୍ ଫ୍ଲାୱାର୍ସ। ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଦିନ ପରେ ଆସିଲି ଆକ୍ଚୁଆଲି, ସେଥିପାଇଁ ବହୁତ ଭଲ ଲାଗିଲା। ନହେଲେ ଆମେ ଆଗରୁ ଡେଲି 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 ଆସୁଥିଲୁ। ଏବେ ବୋଧେ 1.5 ଇୟର୍ ପରେ ହିଁ ମୁଁ ଆସିଲି। ଆଣ୍ଡ ଟିକେ ବସିଛି। ଏଠି ସବୁ ଗାଡ଼ି ସବୁ ରଖାହେଇଛି, ପାର୍କିଂ ଏରିଆ। ଏଠି ମୁଁ ଆପଣମାନଙ୍କୁ କେମିତି ଆଉ କ'ଣ କହିବି ବୋଲି ଭାବୁଛି। ସ୍ପେଶାଲ ସେମିତି କିଛି ନାଁ ବି କହିପାରୁନି। ତ ସ୍ପେଶାଲ ଆମ ପାଇଁ, ତ ତା ସାଙ୍ଗରେ ମିଟ୍ କରାଇବି ଆଉ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ସେ ସ୍ପେଶାଲ ଜଣକ କିଏ। ତ ଏବେ ଆମେ ୱାକ୍ କରିବା ମର୍ଣ୍ଣିଂରେ, ମର୍ଣ୍ଣିଂ ଭାଇବ୍ ଟିକେ ଏନ୍ଜୟ କରିବା। ତ ଖରା ବି ଆସିଗଲାଣି ଏପଟ ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ରୁମ୍ ଅଛି ଆମର, ଏଇ ରୁମ୍ଟାରେ ୟୋଗା କ୍ଲାସ୍ ହୁଏ। ଯିଏ ୟୋଗା କରିବାକୁ ଯାଇପାରିବ, ଜଏନ୍ କରିପାରିବ। ସେଟା ୟୋଗା କ୍ଲାସ୍ ହୁଏ। ଆଣ୍ଡ ସେଠି ପାର୍ଟି ହଲ୍ଟା ସେଟା, ତ ସେଠି ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଲା କି କୌଣସି ବିଷୟରେ ଅକେଜନ୍ ହେଲା, ସେସବୁଠୁ ହିଁ ସେଲିବ୍ରେସନ୍ କରାହୁଏ। ତ ଆପଣ ତ ଏମିତିରେ କିଛି ତ ଆମର ବିଲ୍ଡିଂ ଦେଖି ବି ଦେଲେ, ଆପାର୍ଟମେଣ୍ଟରେ କ'ଣ ଫ୍ୟାସିଲିଟି ଅଛି କ'ଣ ନାହିଁ ସବୁ ଦେଖିଦେଲେ। ଏମିତି ଦେଖିବାର କିଛି ତ ନଥିଲା ରିଜନ୍ କହିଲି। ତ ବାସ୍ ଏମିତି ବୁଲୁ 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 ନଜର ପଡ଼ିଗଲା ଆଣ୍ଡ ସବୁ ଦେଖେଇଦେଲି। ତ ଏଇଟା ରହିଲା ଆମର ଆପାର୍ଟମେଣ୍ଟ। ଆଉ ଏଠି ବସିବା ପାଇଁ ସୁବିଧା ଅଛି, ମୋତେ ବହୁତ ଭଲ ଲାଗେ ଏଠି ବସିବା ପାଇଁ, ଟାଇମ୍ ସ୍ପେଣ୍ଡ ହେଇଯାଏ। ଇଭିନିଂରେ ବି ଆମେ ଆସିକି ଏଠି କେତେବେଳେ ବସୁ, କିନ୍ତୁ ମଶା ପ୍ରବଳ, ମଶା ବସେଇ ଦେବେନି ଜମା ବି ଏଠି। ଆଉ ହଁ, ଏଠି ଏତେ ସାରା ଗଛ ଫଛ ନା, ତ ଗଛ ପଛ ପାଇଁ ସାପ ବି ବାହାରନ୍ତି। ତ ରାତିରେ ଟିକେ ବାହାରେ ଆସିକି ସେଠି ବସା ବସି କରିବାଟା ଟିକେ ରିସ୍କ। ଆମେ ଏତେ ଦେଖିକି, ଲାଇଟ୍ ଲାଗିଥାଏ ବଟ୍ ଦେଖିକି ବସିଥାଉ 5-10 ମିନିଟ୍ ବାସ୍। ମାନେ ୱାକ୍ କରୁ ଆସିକି ଇଭିନିଂରେ, ମର୍ଣ୍ଣିଂରେ ବି ୱାକ୍ କରୁ। ୟା, ତ ବି ଚାଲନ୍ତୁ ଘରକୁ ଯିବା। ମୁଁ ବହୁତ ସମୟ ଚାଲିଲିଣି, ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ଚାଲିଲି, ଆଉ ତାପରେ ଅଫଲାଇନ୍ ବି ବହୁତ ସମୟ ଚାଲିଗଲିଣି। ତ ଘରକୁ ବି ଯିବା ସ୍ପେଶାଲକୁ ଦେଖିବା ପାଇଁ। ସ୍ପେଶାଲ ମିନ୍ସ ସ୍ପେଶାଲ ଏଇଥିପାଇଁ କହୁଛି, ଏନିୱେଜ୍ କହିଦେଉଛି, ଏତେ ସସ୍ପେନ୍ସଟା ଭଲ ନୁହଁ। ତ ସ୍ପେଶାଲ ମାନେ ନ୍ୟୁ ମେମ୍ବର, ଆମ ଘରର ଗୋଟେ new member, my John, my world, my everything. ଏବେ ତ ଆପଣ ଜାଣିପାରିବେନି କାହା ବିଷୟରେ କହୁଛି, କ'ଣ କହିବାକୁ ଚାହୁଁଛି। ୟେସ୍, ଆପଣମାନେ ଠିକ୍ ଭାବିଛନ୍ତି। ତ ଏବେ ତା ସାଙ୍ଗରେ ଦେଖା କରିବାକୁ ଯିବା। ମୁଁ ତମମାନଙ୍କୁ ତା ସାଙ୍ଗରେ ମୁଁ ମିଟ୍ କରେନି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ତା ସାଙ୍ଗରେ ଟିକେ ଦେଖା ହେଇଯିବା, ଆପଣମାନଙ୍କ ସାଙ୍ଗରେ ତାକୁ ଟିକେ ମିଟ୍ କରେଇବି ନ୍ୟୁ ମେମ୍ବର ସାଙ୍ଗରେ। ତାପରେ ମୋତେ କମେଣ୍ଟ କରିକି କହିବେ ଆପଣମାନେ ଯେଉଁଟା ଗେସ୍ କରୁଛନ୍ତି ସେଟା ଠିକ୍ ଥିଲା ନା ଭୁଲ ଥିଲା। ଆମେ ଫୋର୍ଥ ଫ୍ଲୋର୍ରେ ରହୁଛୁ। ତ ସେଠି ଲିଫ୍ଟ ଆସିବ, ମୁଁ ଏଣ୍ଟ୍ରି କରିବି, ତାପରେ ଆମେ ଯିବା।
ତ ମୁଁ ବାହାରେ ବୁଲିକି ଆସିଥିଲି, ତ ଟିକେ ଫ୍ରେଶ୍ ହେଇକି ଏଠି ପୂଜା କରିଦେଲି। ଠାକୁର ପୂଜାଟା ଆଗ, ତାପରେ ହିଁ ଯାଇକି ଯାହା।
ତ ଟିକେ ପୂଜା ବନେଇଦେଲି ଆଣ୍ଡ ତାପରେ ମୁଁ ସୁଜି ଉପମା ବନଉଛି। ଏଠି ଅଲରେଡ଼ି କରିସାରିଲିଣି, ତ ସୁଜି ଉପମା ବନେଇଲି ଟିଫିନ୍। ଆଣ୍ଡ ରେଡ଼ି ଉପମା। ଆମେ ଟିକେ ଖାଇଦେବା, ଭୋକ କଲାଣି। ଆକ୍ଚୁଆଲି ସକାଳୁ ଉଠିଲିଣି ନା, ତ ବହୁତ ଭୋକ କଲାଣି। ଟିକେ ଖାଇଦିଏ, ତାପରେ ବହୁତ ସାରା କାମ ବି ଅଛି ଆଣ୍ଡ ସ୍ପେଶାଲ୍ ଜଣଙ୍କ ସାଙ୍ଗରେ ଦେଖା ବି ହେବା। ଓକେ।
ମୁଁ ଫ୍ରେଶ୍ ହେଇଗଲି ଆସିଲା ବେଳକୁ। ନାଇଁ, ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମର ନ୍ୟୁ ମେମ୍ବର। ଇଏ ହାଇ, ହ୍ୟାଲୋ, ଇଏ ହେଉଛି ଆମର ନ୍ୟୁ ମେମ୍ବର, ଯାହା ପାଇଁ ମୁଁ ଏତେ ସାରା ମାନେ ସସ୍ପେନ୍ସ ରଖିଦେଲି। କ'ଣ blah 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 blah। ତ ଫାଇନାଲି ଇଏ ହେଉଛି ଆମ ନ୍ୟୁ ମେମ୍ବର ଆଣ୍ଡ ଆପଣ ଦେଖିବେ ସେ କେତେ ଖୁସି। ଆକ୍ଚୁଆଲି ମୁଁ ଆସିଲା ବେଳକୁ ସେ ଶୋଇ ପଡ଼ିଥିଲା, ତା ବାବା ତାକୁ ଶୁଆଇ ଦେଇଥିଲେ। ତାପରେ ଉଠିଲା, ଖାଇଲା, ଟିକେ ଗାଧେଇଲା, ମୋ ପୁଅ ଫ୍ରେଶ୍ ହେଇଗଲା। ତାପରେ ଏବେ ରେଡ଼ି, ଭିଡ଼ିଓରେ ଆସିବା ପାଇଁ ପୁରା ରେଡ଼ି। ନାଇଁ ରେଡ଼ି? Ishu, say hi. Ishu, say hi. ସେ ହ୍ୟାଲୋ ବି କରୁଛି ଆଣ୍ଡ ବାଏ ବାଏ ବି କରୁଛି, ନମ ନମ କରୁଛି। ବହୁତ କିଛି ଜିନିଷ ତାକୁ ଧୀରେ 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 ଶିଖଉଛି, ସେ ଶିଖିଲାଣି। ଏବେ ତାକୁ 9 ମନ୍ଥ ଚାଲୁଛି। ତ ଏବେ ଧୀରେ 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 ହିଁ ତାକୁ କିଛି ଜିନିଷ ଶିଖେଇଲେ ହିଁ ସେ ଶିଖିବ। ତ ତାକୁ ଧୀରେ ଧୀରେ ଶିଖଉଛି। देखो ना, इधर देखो। ବାह ବାह, ବାବା, ରିଶୁ ବାବା, ବାବା ବି କହୁଛି ସିଏ। ବାବା କହୁଛି, ବଟ୍ ସେ ମୋତେ ହିଁ ବାବା ଡାକୁଛି। ମୋତେ ଲାଗୁଛି ମୋତେ ବାବା ଡାକିବ, ତା ବାବାକୁ ମାମା ଡାକିବ। ଆଜିକାଲିଆ ଛୁଆଙ୍କର ସଡନ୍, ମାନେ ମଡର୍ଣ୍ଣ ଯୁଗର ସଡନ୍ କଥା। ରିଶୁ ବାବା, ରିଶୁ ବାବା, ନୋ, ରିଶୁ ବାବା, ନୋ, ବାବା, ବାବା। ନାଇଁ, ତା ମୁଡ୍ ଉପରେ ଡିପେଣ୍ଡ କରେ। ତା ମୁଡ୍ ହେଲେ ସେ ଡାକିବ, ତା ମୁଡ୍ ହେଲେ ସେ ଡାକିବନି। ସେ ଆମ କଥାରେ କିଛି ନୋ। ଏନିୱେଜ୍, ତ ବି ଧୀରେ ଧୀରେ ବହୁତ କିଛି ଶିଖୁଛି। କ୍ଲାପ୍ କରୁଛି, ବାଏ କହୁଛି, ହ୍ୟାଲୋ ହ୍ୟାଲୋ କଲେ ବି ସେଇ ସେମ୍ ବାଏ ବାଏ ଟାଇପ୍ର ହିଁ କରୁଛି। ଖେଳୁଛି, ଚାଲୁଛି ବି। ଏବେ ଧରିକି ଠିଆ ବି ହେଇଗଲାଣି। ମାନେ ସପୋର୍ଟ ନ ଧରିକି ବି ସେ ଠିଆ ହେଇଯାଉଛି, ବଟ୍ ଡର ଲାଗୁଛି, କେତେବେଳେ ବାଲାନ୍ସ ରହୁନି, ପଡ଼ିଯାଉଛି, ତ ତାକୁ ଜଗିବାକୁ ପଡ଼ୁଛି। ଏଠି ଆକ୍ଚୁଆଲି ମୁଁ, ରିଧି ଆଉ ପୁଅ, ତ ଏଠି କେହି ନାହାନ୍ତି, ତ ମୋତେ ହିଁ ସବୁ କଥା ମାନେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଘର ଟୋଟାଲ୍, ଘର କଥା, ଛୁଆ କଥା, ରିଧିଙ୍କ କଥା। ସିଏ ତ ଗୋଟେ ବହୁତ ବଡ଼ ଛୁଆ, ତ ସିଏ ବି ମୋର କେୟାର ନିଅନ୍ତି, ସେ ବି ମୋ କଥା ବୁଝୁଛନ୍ତି। ତ ଏମିତି ତିନି ଜଣ ମିଳିମିଶି ଚଳିଯାଉଛୁ। ଆଣ୍ଡ ଆଜିର ଏଇ ବ୍ଲଗ୍ଟା ସ୍ପେଶାଲି ଥିଲା ରିଶୁର ସାଙ୍ଗରେ ଦେଖା କରାଇବାର, ରିଶୁ ସାଙ୍ଗରେ ଆପଣମାନଙ୍କୁ ମିଟ୍ କରାଇବାର। ଏଇ ବ୍ଲଗ୍ଟା ଆଜିର ଥିଲା ସ୍ପେଶାଲ, ରିଶୁ ସ୍ପେଶାଲ, ରିଶୁ ସ୍ପେଶାଲ। ରିଶୁ ହେଉଛି ତାର ଡାକ ନାଁ, ଭଲ ନାଁ ହେଉଛି ଋତ୍ୱିକ। ତ ରିଶୁ ଏଇଥିପାଇଁ ଦେଇଛୁ କି ତା ବାବାଙ୍କ ନାଁ ହେଉଛି ରିଧି, ମୋ ନାଁ ହେଉଛି ଶୁଭଶ୍ରୀ, ତ ସେଥିପାଇଁ ଆମ ଦୁଇ ଜଣଙ୍କ ନାଁକୁ ଇନକ୍ଲୁଡ଼ କରିକି ରିଶୁ ବୋଲି ତାକୁ ରଖିଛୁ। ଆଉ ସେ ବି ଜାଣିଗଲାଣି ମୋ ନାଁ ରିଶୁ। ନାଇଁ ରିଶୁ? ହଁ, you know. ହଁ, ତାକୁ ନିଦ ଆସିଲାଣି, ସେ ଗାଧେଇଲା, ଏବେ ଖାଇଦେଲା, ତ ତାକୁ ସେ ଟିକେ ଘଣ୍ଟାଟେ ଶୋଇବ। ତାପରେ ସେ ଉଠିକି ଫୁଲ୍ ଖେଳିବ, ଜମା ଆଉ ଶୋଇବନି ଯାଇକି। ମୁଁ ଶୋଇଲେ ହିଁ ଶୋଇବ, ନହେଲେ ଶୋଇବନି ସେ। ଆଉ 6ଟାରୁ ବି ଉଠିଲାଣି ତ। ଓକେ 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 ବାବା, ଦେଖ, ହ୍ୟାଲୋ ବୋଲୋ, ସଭିକୁ ହ୍ୟାଲୋ ବୋଲୋ। ରିଶୁ, ସମସ୍ତଙ୍କୁ ହ୍ୟାଲୋ କହିଦେଲ ଟିକେ, କୁହ ଟିକେ ନା। ରିଶୁ, ନାଇଁ ନାଇଁ, ରିଶୁ, ଟିକେ ହ୍ୟାଲୋ କହିଦିଅ ନା ସମସ୍ତଙ୍କୁ। ପକଡ଼, ହ୍ୟାଲୋ କୁହ ନା ସମସ୍ତଙ୍କୁ, କହିବନି? ହୋଇ ହାଇ।
ଘର ଏବେ ଛୋଟ ଛୁଆ ପାଇଁ ପୁରା ଅସନା ମସନା ହେଇକି ପଡ଼ୁଛି। ଓ ଏ ଏ ଏ ଭାଗ ଏଇ ଓଇ ଓ ଆଜା। ନାଇଁ ନାଇଁ ନାଇଁ, ସେ ଭିଡ଼ିଓ ନାଇଁ କରିବ। ଭିଡ଼ିଓ ନାଇଁ କରୋଗେ? ଭିଡ଼ିଓ କରିବନି ବାବା? ଭିଡ଼ିଓ ନାଇଁ କରିବା, ଭିଡ଼ିଓ କରିବାନି। ମୁଁ କ'ଣ କ'ଣ କହୁଛି? ଭିଡ଼ିଓ ନାଇଁ କରିବା। ନାଇଁ ନାଇଁ ନାଇଁ, କିଛି ନୋ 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 ନୋ, ହଁ, ନୋ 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 ନୋ, ନାଇଁ କରିବା, ନାଇଁ କରିବାନି। କାହିଁ କରିବାନି ବାବା? ଭିଡ଼ିଓ କରିବାନି? ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜି ମୋ ରିଶୁ ସାଙ୍ଗରେ ମିଟ୍ କରାଇବାର ଥିଲା ଆଣ୍ଡ ଏଇଟା ସ୍ପେଶାଲ୍ ଥିଲା ଆଜିର ବ୍ଲଗ୍ଟା, ରିଶୁ ସାଙ୍ଗରେ ମିଟ୍ କରାଇବା, ତ ମିଟ୍ ହେଇଗଲା ଆଣ୍ଡ ଏବେ ରଖିଦେଉଛି। ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆମେ ପୁଣି ଥରେ ଦେଖା ହେବା ନ୍ୟୁ ବ୍ଲଗ୍ ସାଙ୍ଗରେ, ମାମା ସାଙ୍ଗରେ ଆଣ୍ଡ ରିଶୁ ସାଙ୍ଗରେ। ପ୍ଲିଜ୍ ବୋଲୋ, ବୋଲୋ ନା ରିଶୁ, बोलो कि मामा को सब्सक्राइब करो, लाइक करो, कमेंट करो एंड बेल आइकन बटन को क्लिक करो। ମୋ ମାମାର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଜମା ବି ମିସ୍ କରିବେନି। ହୁଁ ହୁଁ, ଦେଖ ନା, ବୋଲୋ। ତ ରହିଲି, bye bye and love you all. Ishu, bye bye. Okay, bye bye.